ଭାଇକି ଆଣିକି ନ ଦେଲେ ସତେ କହୁଛି, ମୁଖ୍ୟମନ୍ତ୍ରୀ ଆସିବେ ମୁଁ ଏଠୁ ଉଠିବି। କୋଉ ଏସପି ନାହିଁ, କୋଉ କଲେକ୍ଟର ନାହିଁ, କୋଉ ସବ୍ କଲେକ୍ଟର ନାହିଁ, କେହି ଆସିଲେ ବି ମୁଁ ଉଠିବିନି। ଯୋଉମାନେ ଅପରାଧୀ କାହିଁକି ସେମାନଙ୍କୁ ଦଣ୍ଡ ଦିଆଯାଉନି? ଯିଏ ନ୍ୟାୟରେ ଥିବା ଲୋକକୁ ସାହାଯ୍ୟ କରୁଛି ତାକୁ କାହିଁକି ଅପରାଧୀ ଭାବେ ସଜେଇକି ଟେକିକି ନେଇକି ଗଲେ? ସେମାନେ ନେଇକି ଉଠେଇକି ଯାଇଛନ୍ତି କାହିଁକିନା ମୋ ଭାଇ ମତେ ସାହାଯ୍ୟ କରୁଛି ବୋଲି। ଯିଏ ଅସଲି ଅପରାଧୀ ତାକୁ କାହିଁକି ବାନ୍ଧିକି ନେଇକି ଯାଉନି? ପୋଲିସ ମାନେ ପଇସା ଖାଇଛନ୍ତି, ଏଇଟା ସିନା ମୋ ପାଖରେ ପ୍ରୁଫ୍ ନାହିଁ, କିନ୍ତୁ ଆପଣମାନେ ତ ନିଜେ ଦେଖିପାରୁଥିବେ। ଯିଏ ଭୁଲ କରୁଛି ତାକୁ ଦଣ୍ଡ ମିଳୁନି, ସେମାନେ ଲୁଚିକି ଘରେ ବସିଛନ୍ତି। ଯିଏ ଭୁଲ କରୁନି, ଯିଏ ନ୍ୟାୟରେ ଥିବା ଲୋକକୁ ସାହାଯ୍ୟ କରୁଛି, ତାକୁ କାହିଁକି ଆଜ୍ଞା ଯାଇକି ଅପରାଧ କରି ଅପରାଧୀ ଭାବେ ସଜେଇକି ନେଇକି ଜେଲରେ ମାରିଛନ୍ତି କହୁନାହାନ୍ତି? ମୁଁ ଚାହୁଁଛି ୟାର ନ୍ୟାୟ ମିଳୁ। ପ୍ଲିଜ ମତେ ହେଲ୍ପ କରନ୍ତୁ, ମୋ ଭାଇକି ଆଣିକି ଦିଅନ୍ତୁ ମତେ।